ରଥ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟାଣିଲି। ଆଉ ଜୟ ଜଗନ୍ନାଥ। ମାନେ ବାରିପଦା ରଥ ଦେଖିବା ପାଇଁ ତ ହେଉଛି ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେଲା ଯେହେତୁ, ତ କିସ ହେଲା ନା, ମାନେ କେମିତି କିସ ହେଲା ମୁଁ କହିପାରିବିନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯେଉଁ କୁହନ୍ତିନି ନା, ଯେଉଁ ଜଗାର ଡୋରି ନ ଲାଗିଲେ ମାନେ କେହି ଆସିପାରନ୍ତିନି। ଆଉ ସେଥିପାଇଁ ଲାଷ୍ଟ ମୋମେଣ୍ଟ ମୋ ବ୍ଲଗ୍ରେ ହେଉଛି ମାନେ ମୁଁ କମେଣ୍ଟ ପଢ଼ିବି ବୋଲି। ତ ହେଉଛି ତୁମମାନଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ, ମିସ୍ ଝିଲିର ଫ୍ରେଶ୍ ବ୍ଲଗ୍କୁ ତୁମମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିକି ବହୁତ ସାରା ସ୍ୱାଗତ। ତ ଚାଲ ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ଟିକେ ମୋ ଅନ୍ଦାଜ, ମୋ ମୟୂରଭଞ୍ଜିଆ ଅନ୍ଦାଜରେ ଅଛି ମୋର ଟିକେ ସରଳିଆ ମଧୁରିଆ ସୁନ୍ଦରିଆ ଡାଇଲଗ୍ଟା ଅଛି, ଟିକେ ଶୁଣିନିଅ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଉ ଢେର ସାରା ସ୍ୱାଗତରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଏଠି। ଦେଖ କେମିତି ଦେଶୀ ଆମ୍ବ ହେଇଛି, ବହୁତ ସୁନ୍ଦର ହେଇଛି ନା? ଆଉ ତା ସହିତ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ସାଇଡ଼୍ରେ ମାନେ ଆମର ମଙ୍ଗଳା ମାଆଙ୍କ ମନ୍ଦିରଟା ଅଛି। ଆଉ ମଙ୍ଗଳା ମାଆଙ୍କ ମନ୍ଦିର ଦେଖିକି ତୁମେ କନଫ୍ୟୁଜନ୍ ହେଉଛ ନା ନିହାତି? ତ ଏଇଟା ଆମ ଘର ନୁହେଁ, ମୁଁ ଆଜି ଆସିଛି ମୋର ଜଣେ ପିଉସୀ ନାନୀଙ୍କ ଘରକୁ। ଆଉ ମା ଏକା ମାନେ ଆସିବାର ଥିଲା, ସମସ୍ତେ ଆମର ମାମୁଁ ଘର ବି ଆସିବାର ଥିଲା ମାନେ ବାରିପଦା ରଥ ଦେଖିବା ପାଇଁ। ତ ହେଉଛି ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ୍ ହେଲା ଯେହେତୁ, ତ କିସ ହେଲା ନା, ମାନେ କେମିତି କିସ ହେଲା ମୁଁ କହିପାରିବିନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯେଉଁ କୁହନ୍ତିନି ନା, ଯେଉଁ ଜଗାର ଡୋରି ନ ଲାଗିଲେ ମାନେ କେହି ଆସିପାରନ୍ତିନି। ଆଉ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ମାନେ କେମିତି କିସ ହେଲା, ବାସ୍ ମୁଁ ଟ୍ରେନ୍ ପାଖକୁ ଦୌଡ଼ି ଦୌଡ଼ିକି ଆସିକି ଟ୍ରେନ୍ ଧରିଛି। ଆଉ ଯେଉଁ ଆସିଲା ପରେ ଟ୍ରେନ୍ ଏତେ ଭିଡ଼ ହେଇଯାଇଥିଲା, ମାନେ ମୁଁ ସେଠି ଆଉ ବ୍ଲଗ୍ଟା ବନେଇ ପାରିଲିନି। କେମିତି ଭିଡ଼ ହେଇଥିଲା ମୁଁ ଖାଲି ଟିକେ ଦେଖେଇଦେମି ତୁମମାନଙ୍କୁ। ଯଦି ସିରିୟସଲି ସେଠି କରି ହେଇଥାନ୍ତା ମାନେ ମୋବାଇଲ ନେଇକି, ତ ସିରିୟସଲି ମୁଁ କରିଥାନ୍ତି। ମାନେ ଏମିତି ଠିଆ ହେଲି, ପୁରା ଗୋଟେ କୁଣର ଠିଆ ହେଇଛି, ପୁରା ଜାଙ୍କିକି ଗେଞ୍ଜିକି ଗୋଟେ ମାନେ ନିଶ୍ୱାସ ନେବା ପାଇଁ ବି ଏତେ କଷ୍ଟ। ଆଜି ଟ୍ରେନ୍ ମାନେ ରଥଯାତ୍ରା ବୋଲି ବାରିପଦା ଏତେ ଭିଡ଼। ତ ତୁମମାନଙ୍କୁ ବି ଗୋଟେ ମାନେ ମୁଁ ସର୍ଟର ଉଠେଇକି ଆଣିଛି, ଟିକେ ଦେଖେଇଦେମି, ନିହାତି ଦେଖିବ। ତ ତାପରେ ଆସିଲା ପରେ ମାନେ ମୁଣ୍ଡଟା ଏତେ ଜୋରେ ପେନ୍ ହେଲା, ମୁଁ ବ୍ଲଗ୍ଟା ବନେଇ ପାରିଲିନି। ଆଉ ଏବେ ଆସିକି 3ଟା 4ଟା ପାଖାପାଖି ହେଲାଣି। ତ ହେଉଛୁ ଚାଲ ଯିବା ରଥଯାତ୍ରା କେମିତି ବାରିପଦାରେ ହେଉଛି, ତ ମୁଁ ତୁମମାନଙ୍କୁ ବୁଲେଇମି। ତ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ ଆଉ ସେୟାର ସବସ୍କ୍ରାଇବ୍ ନିହାତି ତ କରିଦେବ, ମୁଁ ଜାଣିଛି। ତ ମାନେ ଚାଲ ଯିବା ଡେରି ନ କରିକି, ଆଉ ବେଳ ହେଲାଣି ସେଠୁ, ନହେଲେ ଜଗାର ରଥ ଟଣା ସରିଯିବରେ, ମୁଁ ଦେଖିପାରିବିନି। ଚାଲ ଚାଲ ଯିବା। ସେପଟେ ପିଉସୀ ନାନୀ ଏକା ବାହାରୁଛନ୍ତି, ମଙ୍ଗଳା ମା ସାଇଡ଼୍ରେ ଅଛନ୍ତି। ମୁଁ ଭିତରକୁ ଯିବି। ତମେ ଶାଢ଼ୀ ପିନ୍ଧିଛ କି? କେଉଁ ପ୍ରକାର ନାନୀ ଯିଏକି ମୋତେ କବାଟ ମାରି ଦେଇଛନ୍ତି? ତମେ ଏଇ ପ୍ରକାର ନାନୀ ମୋତେ କବାଟ ମାରି ଦେଇଛ? ନା, ମୁଁ କିଛି ପିନ୍ଧି ନାହିଁ। ବାସ୍ ପିଉସୀ ନାନୀ ବି ଆମର ରେଡ଼ି ଏବେ। ଜଇଁ ବି ପୁରା ରେଡ଼ି ରଥଯାତ୍ରା ଦେଖିବାକୁ ଯିବା ପାଇଁ।
ଗାଡ଼ି ଚାବିଟା କିଏ ନେଲା?
ଚାଲ ଯିବା ରଥଯାତ୍ରା ଦେଖିବା ପାଇଁ। ପୁରା ସମସ୍ତେ ବାହାରିକି ଏବେ ପୁରା ଆମେ ରେଡ଼ି। ତମମାନେ ବି ରେଡ଼ି ତ ରଥଯାତ୍ରା ଦେଖିବା ପାଇଁ, ବାରିପଦା ରଥଯାତ୍ରା? ତ ଚାଲ ଯିବା ବାରିପଦା ରଥଯାତ୍ରା ଆଜି ବୁଲିବା। ମେଘ ବି ମାନେ କେମିତି କଲାଣି ଦେଖ, ମାନେ ସକାଳ ପାଖରୁ ବେଳକେ ଲେଖା ମେଘ ହେଉଛି, ବେଳେ ଟିକେ ଛାଡ଼ୁଛୁ। ବାରିପଦାରେ ଆଜି ଆମର ସେପଟେ ଗାଁରେ ମେଘ ନାହିଁ, ପୁରା ଖରା ମାନେ ଛାଡ଼ିଛି। ମାଆକୁ ଫୋନ୍ ମାରିଥିଲି। ଆଉ ବିଲର ତ ଧାନ ବୁଣିକି ଆସିଛେ। ଆଉ ଚପଲ ରହିଗଲା, ମୋ ଚପଲ ରହିଗଲା ଭିତରେ।
ଦିଅ।
ରୁହ ରୁହ ରୁହ, ମୋ ଚପଲ।
ଚାପାଟା ଦିଅ ନା। ସେଇ ଜୁତାଟା ମାଡ଼ିକି ଚାଲିବୁ ତ ନା ସେ ଜୁତା ଖୋଲିଦବା?
କିଏଠି ଖୋଲିବ ନା, ଭିତରେ ରହିଯିବ ସେ ସେଟ୍ ହେଇକି। ଏ ସାଇଡ଼୍ରେ ଦେଖ, ବତକ ଦିଟା କେତେ ଚାଲୁଛନ୍ତି ଟୁଙ୍ଗ ଟୁଙ୍ଗ, ଆଗର ପଛରେ ଦି ଜଣ। ବାସ୍, ବାଇକ୍ ଷ୍ଟାର୍ଟ ହେଇଗଲା ଆମର, ତାଲା ବି ବନ୍ଦ ହେଇଗଲା। ନେଇଯିବ, ନେଇଯିବ।
ବସ୍ ଦେ, ବନ୍ଦ।
ନା, ଇଏ ବନ୍ଦ ହଉନି।
ଆଉ
ଚାଲ ଯିବା। ଏବେ ଘରୁ ବାହାରିଲେ ଆମେ, ପିଉସୀ ନାନୀ, ଜଇଁ।
ମୁଁ ରଥ ପଡ଼ିଆ ପହଞ୍ଚିବା ଭିତରେ ତମମାନେ ଆଜି ଦେଖିନିଅ କେମିତି ଟ୍ରେନ୍ର ଟିକେ ଭିଡ଼ଟା ହେଇଥିଲା। ଆଉ ପ୍ରବଳ ଭିଡ଼ ହେଇଥିଲା, ଯେହେତୁ ଆଜି ବାରିପଦା ରଥ ଥିଲା। ଆଉ ମୁଁ ଗୋଟେ କୋଣରେ ଠିଆ ହେଇ ହେଇ ପୁରା ମାନେ ବାରିପଦା ଆସିକି ପହଞ୍ଚିଛି। କେ ରେଟ୍ର ଭିଡ଼ଟା ହେଇଛି ଦେଖ। ଚାଲ, ମୁଁ ଚାଲୁଛି, ଚାଲ। ବଡ଼ଦାଣ୍ଡରେ କେମିତି ଭିଡ଼ଟା ଦେଖ, ପୁରା ମାନେ ବହୁତ ଝୁଲିଆ।
ହଁ, ଏଇ ଟାଣୁଛୁ।
ଏବେ ବଳଭଦ୍ର ରଥ ଟାଣା ଚାଲିଛି, ପୁରା କେମିତି ଲୋକ ଦେଖ।
ହଁ, ପିଲା ଟୋକା ଝିଅ ଗାଇ ପଶିଛନ୍ତି।
ଇଏ ମା, ମରିଯିବ ଲୋ। ପୁରା ଝୁଲି ଝୁଲି କେରକ ବଳିଆ ଆସୁଛି ଦେଖ।
ଆରଟା।
ଦଉଡ଼ି ରଥ ଦଉଡ଼ି ଏଟା ବ୍ୟାରିକେଡ ଦଉଡ଼ି, ରଥ ଦଉଡ଼ି ହେଠି।
ରଥ ଆଟା ସେଠି।
ରେଟ୍ର ଭିଡ଼ ହେଇଛି ଦେଖୁଛନ୍ତି ନା? ଆଉ ଏବେ ବଳିଆ ରଥ ଟାଣା ହେଇ ସାରିଲାଣି, ତାପରେ ସୁଭଦ୍ରା ରଥ ଟାଣା ଯିବ।
ଏଇ ଯେ ବୋହୁକା ପାଣି ଦଉଛନ୍ତି, ସେଇଠି ଛିଡା ହେଇଛୁ ଆମେ।
ପ୍ରବଳ ଭିଡ଼ ହେଇଛି। ଠିଆ ହେଇଛି ଏଠି ଗୋଟେ ସାଇଡରେ।
ପୁରା ଛତା ଖାନ୍ତିକି ଯୋଉ ପାଣି ଦଉଛନ୍ତି।
ନା ନା, ଜଗା ପହଞ୍ଚି।
କିଟା କିଟା ମା ପୁଅ ପୁରା ଟାଣାଟୁଣି ହେଇକି ରଥଯାତ୍ରାରେ ଚାଲିଛନ୍ତି। ଏଇଟା ବି କାଉଣ୍ଟରେ ସେ ଗୋଟେ ମୁଇଁ ଜାଣିନି। ମାନେ ସମସ୍ତେ ପଛ ଗୁଡ଼ା କହୁଛନ୍ତି, ମୁଇଁ ଏକଲା ମତେ ଲାଗୁଛି ଛେଞ୍ଚଟା ଗୋଟେ କରିକି ଯାଉଛି। ପୁରା ରଥଯାତ୍ରାର ବହୁତ ମାନେ ବହୁତ ଜଣ ବ୍ଲଗ ବନଉଛନ୍ତି, ଆଉ ସମସ୍ତେ ମାନେ ପୁଅ ପିଲା ଗୁଡ଼ା ବନଉଛି, ଏକଲା ବୋଧେ ମୁଇଁ ହିଁ ବନଉଛି। ମୁଁ ଦେଖିଛି ଦେଖିଛି ପେଲନି। ପୁରା ଭିଡ଼ ଅଲଗା ପ୍ରକାର ହେଇଛି ବାରିପଦା ବଡ଼ ଦାଣ୍ଡ।
ମୁଁ ଟାଣି ଦେଇଛି।
ଠିକ।
ମୁଁ ଟାଣିଲି ଟାଣିଲି।
ବଳିଆର ରଥ ଟାଣା ସରିଯାଇଛି, ଏବେ ସୁଭଦ୍ରା ରଥ ଟାଣା ଯିବ।
ଏମିତି ପେଲିକି ଟାଣିଲା ଗୋଟେ ଜାଗାରେ ଢୁକି
ଆମେ ତ ଯାଉଛୁ, ତାପରେ ଦେଖାଯାଉ ଟାଣି ହଉଛି ନା ନାହିଁ। ଆଉ ମୋବାଇଲଟା ବି କେଠି ରଖିବି ସେଇଟା ମୁଁ ଜାଣିପାରୁନି।
ଏଇଠି ଟାଣିଲେ ବଳିଆ।
ଯଦି ଟାଣିବି
ସୁଭଦ୍ରା ରଥଟା ଟାଣିବାକୁ ତୁମେ ମାନେ ଖାଲି ଟାଣିବ ହୁକି
ଢୁକି ତ ଦେବେନି, ଯଦି ଢୁକି ତ ଦେବେନି ଯଦି।
ଜାଙ୍କି ମାଡ଼ି ହାତ ଗଳେଇକି ଟାଣିତେ ପାରିବ।
ଆଉ ମୋବାଇଲଟାକୁ କେଠି ରଖିବି ମୋବାଇଲଟା?
ମୋବାଇଲ ମୁଁ ନେଇକି ପଳେଇବି।
ଡନ୍।
ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଦେବି ଝିଅ ଟାଣିଲା
ସିଓର ସିଓର ସିଓର, ଠିକ ଠିକ।
ଦେଖିନି ତ କେମିତି ସେଇଠି ପହଞ୍ଚି।
ଆହା, କି ଖରା ହେଲା ଲୋ ମା ଲୋ, ମରିଯାଇତ।
ଏଟା ଆଜି ମରି ଏଇ ଇଏ ବାବା।
କି କହୁଛ ମା ପୁଅ?
ବାବୁ
ମା ପୁଅ କି କହୁଛ? ରଥ ଟାଣିବ?
ଆଗେ ଟାଣିବ।
ଟାଣିବ ତ?
ନା, ପୁଅ ଟାଣି ସାରିଛି, ଖାଲି ମା ଟାଣିବ।
ପୁଅ ଟାଣି ସାରିଛି, ମା ଟାଣିବ। ମାକୁ ପୁରେଇ ଦେଇକି ପଳେଇ ଆଇବି ମୁଁ ଯାଉଛି।
ମୁଁ ଦେଖ, 23 22 ବର୍ଷ ହେଇଗଲା ବାରିପଦା ଆସିଛି, ରଥ କେବେ ଟାଣିନି।
ହଁ।
ଇଏ ଗୋଟେ ମୋ ସାଙ୍ଗ, ଇଏ ଗୋଟେ ମୋ ସାଙ୍ଗ, ରଥ ଆଜି ଟାଣିବ ଫାଇନାଲି।
ହେଲା। ହଁ,
ମିସ୍ ଝିଲି ବ୍ଲଗ
ଆଉ ଆଜି ଟାଣିବି ବୋଲିକି ଆଶା କରିଛି ବହୁତ ବହୁତ।
ବହୁତ ବର୍ଷ ପରେ
22 ବର୍ଷ ପରେ।
ଫାଇନାଲି ଟାଣିବ ନା କିସ?
ହଁ, ଟାଣିବି।
ତାର ଚପଲ ଦେଇଯାଅ ମତେ, ତୁମ ଦେଇଯାଅ, ମୁଁ ନେଇକି ପଳେଇବି।
କେଠି ଦେଖି କରିବୁ। ହଁ, ଚାଲ ଭିତରକୁ।
ବାସ୍, ସେଇଠି ସୁଭଦ୍ରା ରଥ ଅଛି।
ତା ଆଗରେ ନେଇକି ଯିବୁ। ଏଇଟା ଗୋଟେ ପୁଅ ଆଉ ଏଇଟା ଗୋଟେ ପୁଅ। ହଁ, ସେଟା ଗୋଟେ କଳିଆ। ଚାଲ ଯିବା।
ଜୟ ଜଗନ୍ନାଥ। ଆସ ଯିବା ସମସ୍ତେ ମିଶିକି, ତମମାନେ ମୁଁ ମିଶିକି ରଥ ଟାଣିବା। ଆଉ ଦେଖାଯାଉ କିସ ହଉଛି। ରଥ ଟାଣି ତ ଆସୁଛି, ତାପରେ ଦେଖାଯାଉ ରଥଟା ଟାଣି ହଉଛି ନା ନାହିଁ। ସେ ଭିତରୁ ବାହାରି ଯାଇ ମୁଁ। ବାରିପଦା ରଥ ଦେଖ କେମିତି ଭିଡ଼ ହେଇଛି। ଆଉ ବାରିପଦା ମାନେ ମନ୍ଦିର, ରଥ ମନ୍ଦିର ପହଞ୍ଚିଗନି ମୁଁ ଆସିକି। ଆଉ ତମେ ଟିକେ ନା ଦାୟିତ୍ୱଟା ନିଅ, ମୁଁ ଚାଲିଲି। ତ ସାଙ୍ଗମାନେ, ମୁଁ ହେଉଛି ରଥ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟାଣିଲି। ଆଉ ମୋତେ ତ ବହୁତ ସୁନ୍ଦର, ମାନେ ମୁଁ ଭାବିନଥିଲି କି ଆଜି ହେଉଛି ମାନେ ଆସିବାର ଥିଲା ନଥିଲା, ଯାହା ବି ଯେମିତି ହଉ, ସୁବିଧା ଅସୁବିଧା ହଉ, ଆସିକି ପହଞ୍ଚିକି ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରଥ ଟାଣିଛି, ସେ ପୁଣି ସୁଭଦ୍ରା ମାଆଙ୍କ ରଥ। ଆଉ ବହୁତ ସୁନ୍ଦର ଫିଲ୍ ହେଲା ମୋତେ ଆଜି ସୁଭଦ୍ରାଙ୍କ ରଥଟା ଟାଣିକି। ଆଉ ମୁଁ ମୋବାଇଲଟା ସେତେବେଳେ ଭିଡ଼ିଓଟା ସୁଟ୍ କରିନଥିଲି, ଏଇଥିପାଇଁ ହେଉଛି ମୋ ପାଖରେ ମୋବାଇଲଟା ନଥିଲା। ମୋବାଇଲଟା ମୁଁ ମାନେ ଦେଇ ଦେଇକି ଯାଇଥିନି ହେଉଛି ରଥଟା ଟାଣିତେ, ନହେଲେ ମୋବାଇଲଟା ନେନେ ସେ ଭିତରେ ଯେ ଜାଙ୍କା ମାଡ଼ା ପେଲା ପୁରା ମାନେ କିଛି ଅଲଗା ପ୍ରକାର ଥିଲା। ଗୋଡ଼ଟା ସେଇ ଜାଙ୍କା ପେଲାରେ ପୁରା ମାନେ ଛିଡ଼ିକି ମାନେ ନାହିଁ ଅବସ୍ଥା, ଗୋଡ଼ଟା ପୁରା ରଗଡ଼ିକି। ତାପରେ ହେଉଛି ଆସିକି ପହଞ୍ଚିଲେ। ତାପରେ ଆସିକି ଏବେ ପହଞ୍ଚି ସାରିକି ଟିକେ ଖିଆପିଆ କରିସାରିକି ହେଉଛି ଏବେ ରାତି ହେଇଗଲାଣି, ପିଇସି ନାନୀ ହେରିକା ସବୁ ଶୋଇଗଲେଣି। ତ ଚାଲ, ମୁଁ ଯେମିତି କହିଥିଲି ଆଉ ହେଉଛି ମାନେ ମୋ ବ୍ଲଗ୍ରେ ହେଉଛି ମାନେ ମୁଁ କମେଣ୍ଟ ପଢ଼ିବି ବୋଲି, ତ ହେଉଛି ତମମାନଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ହେଉଛି ଆମ ଚାଷ କାମ ଆରମ୍ଭ ହେଇଗଲାର ଏତେ ସାରା କମେଣ୍ଟ ଦେଇଛ ଆଉ ବହୁତ ସାରା ଭଲ ପାଇବା ଦେଇଛ। ତ ଚାଲ, ମୁଁ ଟିକେ ତମମାନଙ୍କର କମେଣ୍ଟଟା ପଢ଼ି ଦେଉଛି। ଆଉ ହଁ, ଆଜିର ବ୍ଲଗ୍ରେ ବି କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ତମମାନେ ଭଲ ପାଇବା ଦେଇ ଚାଲ, ଆଉ ମୁଁ ବି ଏମିତି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ବନେଇ ଚାଲେ। ତ ଚାଲ, କମେଣ୍ଟଟା ପଢ଼ିବା। ଖୋଲିଛି ଜଇଁ। ନା ନା, ତାଲା ମାରା ହେଇନି। ଆକ୍ଚୁଆଲି ଏ ମୋବାଇଲଟା ମୋର ନୁହେଁ, ଏଇଟା ଗୋଟେ ଭାଇଙ୍କ ମୋବାଇଲ। ମୁଁ ମାନେ କମେଣ୍ଟଟା ପଢ଼ିବି ବୋଲି ଗୋଟେ ଖାତାରେ ଲେଖିଥିନି। ହେଉଛି ମାନେ ମୋବାଇଲଟା ମୋର ଯେହେତୁ ମୁଁ ଭିଡ଼ିଓଟା ବନଉଛି, ସେଥିପାଇଁ ମୁଁ ଗୋଟେ ଖାତାରେ ଲେଖିଥିନି। ଆଉ ତାପରେ ଭାଇଟା କହିଲା, ନା ନା, ମୋବାଇଲଟା ନିଅ, ମୋବାଇଲଟାରେ ହିଁ କୁହ। ତ ପ୍ରଥମେ ହେଲା ଭରତ ନାଥ, ସେ ହେଉଛି ମାନେ କହିଛନ୍ତି ବଢ଼ିଆ ଲାଗିଲା, thank you ଭାଇ। ଆଉ ତାପରେ ୟୁଜର୍ EP6F, ଧନ୍ୟବାଦ ବହୁତ। ଆଉ ତାପରେ ମଣ୍ଟୁ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ତାପରେ ଦୁଷ୍ମନ୍ତ କୁମାର ନାଥ ଲେଖିଛନ୍ତି, ଭଲ ଲାଗିଲା ବ୍ଲଗ୍ଟା ସିଷ୍ଟର, ଧନ୍ୟବାଦ ଭାଇ। ତାପରେ ପାଗା 499, ନାଇସ୍, ଧନ୍ୟବାଦ। ତାପରେ ମାନସ ରଞ୍ଜନ ଖିଲର ଲେଖିଛନ୍ତି, ମ୍ୟାଡ଼ାମ୍, ସେଇଟା ତଳା ନୁହେଁ, ତଳି କୁହାଯାଏ। ଯାଉ, ତମେ ମୋ ଆଖି ଖୋଲିଦେଲ, ମୁଁ ଶିଖିଲି ତମ ପାଖରୁ। ବହୁତ ବହୁତ ଧନ୍ୟବାଦ କମେଣ୍ଟ କରିଥିବା ଯୋଗୁଁ। ତା ଆଦିବାସୀ ଫୁଲ୍ ମସ୍ତି, ଭେରି ନାଇସ୍ ବ୍ଲଗ୍, ବହୁତ ବହୁତ ଧନ୍ୟବାଦ। ତାପରେ କିଶୋର କୁମାର ପ୍ରଧାନ, ଭେରି ଗୁଡ଼୍, ବହୁତ ବହୁତ ଧନ୍ୟବାଦ। ତାପରେ ଜଗନ୍ନାଥ ମୁଣ୍ଡା, ମ୍ୟାଡ଼ାମ୍, ଆମ ଆଡ଼େ କାହିଁ ବର୍ଷା ନାହିଁ, ଚାଷ କାମ ହେବ କେମିତି? କେଜାଣି, ଜମା ବି ଟେନସନ୍ ନିଅନି, ମୁଁ ଚାଷ କରିଛି, ତମମାନେ ପଳେଇ ଆସିବ ଆମ ଘରକୁ, ନହେଲେ ମୁଁ ଇନ୍ଦ୍ରଦେବଙ୍କୁ କଲ୍ କରିଦେଇଛି। ଟୋଟାଲ୍ ଟେନସନ୍ ନେବନି, ନିହାତି ବର୍ଷିବେ ତମ ଆଡ଼େ, ହେଲା, ବୁଝିଲ? ତାପରେ ଆଉ ଜଣେ କିଶୋର କୁମାର ପ୍ରଧାନ, ଫାର୍ଷ୍ଟ ଟାଇମ୍ ଜଣେ ଲେଡ଼ିଜ୍ ଚାଷ କାମକୁ ନେଇ ବ୍ଲଗ୍ ବନେଇବାର ଦେଖୁଛି। ହଉ, ବହୁତ ବହୁତ ଧନ୍ୟବାଦ। ଆଉ ହେଉଛୁ କିସ କରିବ, ଆମର ଚାଷୀ ଫ୍ୟାମିଲି, ଆଉ ହେଉଛୁ ଚାଷ ଫ୍ୟାମିଲି ଯେହେତୁ, ତ ଅବଭିୟସଲି ମୁଁ ଚାଷୀ ଘରର ଝିଅ, ତ ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରେ। ତ ସେଥିପାଇଁ ଭାବିଲି ବ୍ଲଗ୍ଟା ମୁଁ ବି କରିଦେମି ବୋଲି ଚାଷକୁ ନେଇକି। ବହୁତ ବହୁତ ଧନ୍ୟବାଦ। ତାପରେ ଆମ ଚାଷ କାମ ଆରମ୍ଭ ହେଇଗଲା, ଏଇଟାରେ ବହୁତ ସାରା ଭଲ ପାଇବା ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ବ୍ଲଗ୍ ଅଛି, ପନିର କୁତୁ କୁତୁ ହେଲା, ସେଟାରେ ଦେଖିବା କେତେ କମେଣ୍ଟ ଅଛି, ଟିକେ ମୁଁ ଦେଖିକି ପଢ଼ିକି କହୁଛି। ତାପରେ ଆଉ ଜଣେ ଅଛନ୍ତି ବିଶ୍ୱଜିତ ବେହେରା, ବହୁତ ସୁନ୍ଦର ଲାଗିଲା, ପୁରା ଅଲଗା ପ୍ରକାର। କଣ୍ଟିନ୍ୟୁ ବ୍ଲଗ୍। ବହୁତ ବହୁତ ଧନ୍ୟବାଦ। ମୁଁ ନିହାତି ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିମି। ଆଉ ହେଉଛି ତମମାନଙ୍କ ସପୋର୍ଟ ଭଲ ପାଇବା ରହିଲେ ତ ମୁଁ ନିହାତି କରିମି। ତ ତମମାନଙ୍କର ଭଲ ପାଇବା ସପୋର୍ଟ ଏମିତି ରହିଥାଉ। ତ ସାଙ୍ଗମାନେ, ଆଉ ବୁଲି ବୁଲିକା ପୁରା ଥକି ଯାଇଛି ଜଗାର, ମାନେ ସୁଭଦ୍ରା ରଥ ଟାଣି ଟାଣିକା। ଆଉ ଜଗା ରଥ ଆଜି ଟାଣା ହେଇନାହିଁ, ଜଗା ରଥଟା କାଲିକି ଟାଣାଯିବ। ଆଜି କେବଳ ବଳଭଦ୍ର ସୁଭଦ୍ରାଙ୍କର ରଥଟା ଟାଣାଗଲା, ଆଉ ସୁଭଦ୍ରା ରଥଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟାଣିଛି। ତ ହେଉଛି ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଏବେ ଆସିକି ତ ରାତି ହେଇଗଲାଣି 10ଟା ପାଖାପାଖି। ତ ପ୍ରବଳ ଜୋରା ଥକି ଯାଇଛି ରଥ ଟାଣିକି, ତ ମୁଁ ଚାଲିଲି ଶୋଇବା ପାଇଁ। ତ ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ, ଆଉ କମେଣ୍ଟଟା କରିବା ପାଇଁ ଜମା ବି ଭୁଲିବନି। କାଲିକା ବ୍ଲଗ୍ରେ ବି ମୁଁ ନିଶ୍ଚିତ କମେଣ୍ଟ ପଢ଼ିବି। ତ ଦେଖା ପୁଣି କାଲି ସକାଳୁ ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ କୁହ ଜୟ ଜଗନ୍ନାଥ, ଏକା ସାଙ୍ଗରେ କହିବା ହେଲା, ଜୟ ଜଗନ୍ନାଥ, ଟାଟା।